ଚିଲିକାରେ ନିର୍ମାଣ ହେବ ଦୁଇଟି ସିଗ୍ନେଚର ଓଭରବ୍ରିଜ୍। କୋଷ୍ଟାଲ ହାଇୱେ ପ୍ରକଳ୍ପ ବୈଠକ ପରେ ପୂର୍ତ୍ତ ସଚିବଙ୍କ ସୂଚନା। ସାତପଡ଼ା ପୁରୀ ରାସ୍ତା ଏବଂ କୋଣାର୍କ ଅସ୍ତରଙ୍ଗ ରାସ୍ତାକୁ ସମୁଦ୍ର ନିକଟବର୍ତ୍ତୀ ନେବାକୁ ପ୍ରସ୍ତାବ। ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଉପରେ ସେତୁ ନିର୍ମାଣର ଶିଳାନ୍ୟାସ, କେନ୍ଦ୍ରକୁ ସମାଲୋଚନା। ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟିତ। କାହାକୁ ମିଳିବ ଟିକେଟ୍? ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ କସରତ। ନେତା ଓ କର୍ମୀଙ୍କ ସହ କମିଟି ଅଧ୍ୟକ୍ଷ ଭିଡି ସତୀଶାନଙ୍କ ଆଲୋଚନା। ବିଜୟ ସମ୍ଭାବନା ଓ ନୂଆ ଚେହେରାଙ୍କୁ ମିଳିପାରେ ସୁଯୋଗ। ସଂସଦ ଅଧିବେଶନର ଶେଷ ଦିନ ରାଜ୍ୟସଭାରେ ରାଫେଲ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପିତ। ଆସିପାରେ ଟ୍ରିପଲ ତଲାକ ଏବଂ ନାଗରିକତା ସଂଶୋଧନ ବିଲ୍। ସେପଟେ ସଂସଦ ବାହାରେ କଂଗ୍ରେସ ସଦସ୍ୟଙ୍କ ବିକ୍ଷୋଭ। ଏବଂ ଆସନ୍ତାକାଲି ଭ୍ୟାଲେଣ୍ଟାଇନ୍ସ ଡେ। ଚଳିତ ବର୍ଷ ବିରୋଧ କରିବନି ବଜରଙ୍ଗ ଦଳ। ପ୍ରେମୀ ଯୁଗଳଙ୍କୁ କରାଇବ ସଚେତନ। ବିଛୁଆତି ଉପହାର ଦେବାକୁ ଚେତେଇଥିଲା କଳିଙ୍ଗ ସେନା। ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି।